ଜୟ ଜଗନ୍ନାଥ ବନ୍ଧୁମାନେ।
ଜୟ ଜଗନ୍ନାଥ ବନ୍ଧୁମାନେ।
ଆମ କ୍ୟୁଟ୍ ରିୟା ଗୋଟିଏ ଚୁଲି ହେଉଛି କରିଛି। ଦେଖନ୍ତୁ ଆମ କ୍ୟୁଟ୍ ରିୟାକୁ, ଗୋଟିଏ ଚୁଲି କରିଛି।
ଆମ କ୍ୟୁଟ୍ ରିୟାକୁ।
ଚୁଲିଟି ତ କରିଲା, ମୁଁ ତାକୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରୁନି। ଚୁଲି ତ ବର୍ତ୍ତମାନ ଶୁଖିଗଲାଣି। ତାକୁ ଟିକେ ଫୁଲ ଦେଇ ଦେଇକି ପୂଜା କରିଦେବା। ଚାଉଳ ମଧ୍ୟ ଦେଇ ଦେଇଛି।
ଦେଇ ଦେଇଛି।
ତାପରେ ହେଉଛି କ'ଣ କରିବା?
କଣ କରିବା?
କାଠ ରେଡ଼ି କରିବା।
କାଠ ରେଡ଼ି କରିବା।
ହଁ, ଚୁଲିକୁ ମଧ୍ୟ ଟିକେ ପୂଜା କରିଦେବା।
ପୂଜା କରିଦବା।
ଚୁଲିକୁ ମୁଁ ଟିକେ ଭଲ ଭାବରେ ପୂଜା କରିଦେଉଛି।
ପୂଜା କରିଦଉଛି।
ହୁଁ।
ତୁଳସୀ ବାସି ଅଛି।
ଚୁଲିକୁ ପୂଜା କରିସାରିଲା ପରେ କ'ଣ କରିବା?
କଣ କରିବା?
ଏକ ଆଇଡ଼ିଆ, ରିୟା ମୁହଁକୁ ଏକ ଆଇଡ଼ିଆ ଆସିଲା।
ଏକ
କ'ଣ କରିବା ରିୟା ମା?
କଣ କରିବା?
ଚା କରିବା। ତାହେଲେ ଚୁଲିକୁ ମୁଁ ରେଡ଼ି କରିଦେଉଛି। କାଠ ଦେଇ ଆସିଲି, ନେଇ ଆସ, ଚୁଲିକୁ ଆମେ ଜାଳିଦେବା।
ନାଇଁ ନା।
ମା ଅନ୍ନପୂର୍ଣ୍ଣାଙ୍କୁ ଟିକେ ଧୂପ ଦୀପ ଦେଇକି ଶାନ୍ତ କରିଦେବା।
କରିଦବା।
ଚୁଲି ତ ପୂଜା ସରିଲା, ତାପରେ କାଠ ଦେଇ ଦିଆ ହଉଛି।
ସରିଲା। ହଉଛି।
ଚୁଲିରେ କାଠ ଦେଲି ତ, ତାପରେ ରିୟା, ତାପରେ ରିୟା ମା, ଚୁଲିରେ କ'ଣ ଦବା?
ଦେଲି ତ। କଣ ଦବା? ପଲିଥିନ ଦବା।
ଆଉ ତାହେଲେ ପଲିଥିନକୁ ନିଆଁ ସଂଯୋଗ କରିନିଅ।
କରିନିଅ।
ପରେ ଅଗ୍ନି ଦେବତାଙ୍କୁ ଟିକିଏ ନିଆଁ ସଂଯୋଗ କରିନବା।
କରିନବା।
ହଁ, ପଲିଥିନକୁ ଲଗେଇ ଦିଅ। ତାପରେ କାଠ ତ ଧୀରେ ଧୀରେ ଲାଗି ଆସିବ।
ଲଗେଇ ଦିଅ। ଲାଗି ଆସିବ।
ବର୍ତ୍ତମାନ ତ କାଠ ଲାଗି ଆସିଲାଣି।
ଚୁଲି ଲାଗିଗଲାଣି।
ଆଉ କିଛି ସମୟ ଯାଉ, ତାପରେ ଆମେ କଡ଼େଇ ବସେଇ ନବା।
ବସେଇ ନବା।
ଚୁଲି ଜଳିବା ପୁରା ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ପରେ କଡ଼େଇ ବସେଇ ନବା।
ବସେଇ ନବା।
କଡ଼େଇ ବର୍ତ୍ତମାନ ତାତିଗଲା।
ତାତିଗଲା।
ଏବେ ଏଥର ପାଣି ଢାଳି ନବା।
ଢାଳି ନବା।
ପାଣି ତ ଢାଳି ଦିଆହେଲା। ପାଣିକୁ ଅଳ୍ପ ସମୟ ଗରମ ହେବାକୁ ଛାଡ଼ିଦେବା। ପାଣି ତ ତାତିବା ଭିତରେ ଗୋଲମରିଚ, ଗୁଜୁରାତି, ତେଜପତ୍ରକୁ ହେମଦସ୍ତାରେ ଛେଚି ନବା।
ଛେଚି ନବା ଏମିତି।
ବର୍ତ୍ତମାନ ହେମଦସ୍ତାରେ ଛେଚି ଦଉଛି।
ଏବେ କୁଟିଦବା। ଠକ୍ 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 ଠକ୍।
ଠକ୍ ଠକ୍ କୁଟି ଦେଲା ଫଳରେ ସବୁ ଗୁଣ୍ଡ ହେଇ ଆସିଲାଣି। ତାକୁ ମଧ୍ୟ କୁଟ କୁଟ ଛେଚି ନେଇଛି।
ଛେଚି ନେଇଛି।
ପାଣି ତ ତାତି ଆସିଲାଣି।
ତାତି ଆସିଲାଣି।
ଟାଟା ପ୍ରିମିୟମ ଚା ମଧ୍ୟ ନେଇ ଆସିଛୁ।
ଆସିଛୁ।
ତାକୁ ମଧ୍ୟ ପକେଇଦେବି।
ଦେବି।
ଅମୁଲ ସ୍ପ୍ରେ ମଧ୍ୟ ନେଇ ଆସିଛି। ତେଜପତ୍ର, ଗୋଲମରିଚ, ଗୁଜୁରାତି, ତାପରେ ଅଦାକୁ କୁଟ କୁଟ କରି ରଖିଛି, ତାକୁ ମଧ୍ୟ ପକେଇ ନେଲି।
ପକେଇ ନେଲି।
ଚୁଲିଟା ଲିଭିଗଲା, ଟିକେ ଫୁଙ୍କ ନଳାରେ ଫୁଙ୍କି ଦଉଛି। ଅମୁଲ ମଧ୍ୟ ଏଠି ଗୋଳା ସରିଲାଣି।
ସରିଲାଣି।
ବର୍ତ୍ତମାନ ପାଣି ଫୁଟି ଆସିଲାଣି।
ଫୁଟି ଆସିଲାଣି।
ରିୟା ମା, କ'ଣ ଧରିଛ?
କଣ ଧରିଛ?
ତାହେଲେ ଚା ପତିକୁ ପକେଇ ଦିଅ।
ପକେଇ ଦିଅ।
ବର୍ତ୍ତମାନ ପ୍ରିମିୟମ ଚାକୁ ରିୟା ମା ଆମର ପକେଇଦେଲେ।
ପକେଇଦେଲେ।
ହଁ, ଆଉ ଟିକେ ମଧ୍ୟ ଢାଳିଦବା, ସେତିକି କମ ହେଲା।
ଢାଳିଦବା।
ବେଶୀ ପରିମାଣର ଚା ହେଇଛି ନା, ଆଉ ଟିକେ ଅଧିକା ଚା ପତି ଢାଳିଦେଲି।
ହେଇଛି ନା। ଢାଳିଦେଲି।
ବର୍ତ୍ତମାନ ରିୟା ମା ଆମର କାନ୍ଦୁଛନ୍ତି। ରିୟା ମା, କ'ଣ ପାଇଁ କାନ୍ଦୁଛ? ଓହୋ, ଆଖିକୁ ଧୂଆଁ ବାହାରି ବାଜି ଯାଉଛି।
ରିୟା ଆଖିରେ ତ ବେଶୀ ଧୂଆଁ ବାଜୁଛି ଆଉ।
ଚୁଲିରେ ହଉଛି, ଆମେ ଚା କରୁଛୁ ନୂଆ ଚୁଲିରେ ତ, ସେଥିପାଇଁ ରିୟା ମା ଆଖିରେ ଧୂଆଁ ବାଜିକି ଲୁହ ବାହାରି ପଡୁଛି।
ପଡୁଛି।
ରିୟା ମା, କ'ଣ ପକେଇବା ତାପରେ?
କଣ ପକେଇବା?
ହଉ, ଅମୁଲ ସ୍ପ୍ରେ ପକେଇବା।
ଅମୁଲ।
ହଉ, ଢାଳ ଢାଳ, ଧୀରେ ଧୀରେ ଢାଳ। ପାଣି ତ ତାତି ଆସିଲାଣି। ଅମୁଲ ସ୍ପ୍ରେକୁ ପକେଇ ନେଲୁ। ବହୁତ ପକଉ ପକଉ ସାଙ୍ଗେ ସାଙ୍ଗେ ଫ୍ଲେଭର ତାର ଚେଞ୍ଜ ହେଇଗଲାଣି। ତାପରେ ରିୟା ମା ଚିନି ଆମର ପକେଇ ନେଉଛନ୍ତି। ପକେଇ ଦିଅ।
ପକେଇ ଦିଅ।
ହଁ, ଟିକେ ଡଙ୍କି ସାହାଯ୍ୟରେ ମିକ୍ସ କରିଦିଅ। ହଁ, ଟିକେ ମିକ୍ସ ହେଇଗଲା। ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚା ହବା ଖୁସିରେ ରିୟା ଆମର କେମିତି ନାଚୁଛି ଦେଖନ୍ତୁ। ବର୍ତ୍ତମାନ ଚା ରେଡ଼ି ହେଇଗଲା। ଏବେ ଚା ଛଣା ତାକୁ ଛାଣି ନେବା। ଚା ମୁଢ଼ି ମଧ୍ୟ, ସେଉ ମୁଢ଼ି ମଧ୍ୟ ରଖିଦିଆ ହେଇଛି।
ଚା ମଧ୍ୟ ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ଚା ତ ବହୁତ ସ୍ପେଶାଲ ହେଇଛି। ଚା କଲା ଭିତରେ ଆମର ଦୁଇଟା ଫାଇଦା ହେଲା। ଚା ପିଇ ହେଲା, ଚା କରିଥିବା ଚୁଲିରେ ନିଆଁ ଯେଉଁ ଅଛି ତାକୁ ମଧ୍ୟ ସେକି ହେଇ ପଡ଼ିଲୁ। ଆପଣମାନେ ଏମିତି ଚା କରିକି ପିଇବେ।
ପିଇବେ।
ଆମ ତିଆରି ଅନୁସାରେ ଆପଣ କରିବେ। କେମିତି ଲାଗିଲା ଆମକୁ କମେଣ୍ଟ କରିବେ।
କମେଣ୍ଟ କରିବେ।
ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।